ଆଖି ଦେଇନ ସିନା ଭାଇଟେ ଦେଇଛ। ମୁଁ ସିନା ଦେଖିପାରୁନି, ହେଲେ ମୋ ଭାଇର ଆଖିରେ ମୁଁ ଦୁନିଆ ଦେଖୁଛି। ଭାଇ ଭଉଣୀ ସମ୍ପର୍କ କେଉଁ ଦାୟିତ୍ୱର ବୋଝ ନୁହେଁ, ବରଂ ଜୀବନରେ ଖୁସି ମୁହୂର୍ତ୍ତ ଆଣିଦେଉଥିବା ଏକ ନିରୋଳା ନିଷ୍କପଟ ଭଲପାଇବାର ଏକ ଜୀବନ୍ତ ଅନୁଭୂତି। ଆଉ ଏହି ଅନୁଭୂତିକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀ ବାନ୍ଧି ବେଶ ହସ ଖୁସି ମାନ ଅଭିମାନର ସହ ପାଳନ କରିଛନ୍ତି ଅନେକ ଭାଇ ଭଉଣୀ। ବାଲେଶ୍ୱର ଜିଲ୍ଲାର ଏହି ଦୃଷ୍ଟିହୀନ ବିଦ୍ୟାଳୟରେ ଅନେକ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଆଜି ପରସ୍ପରକୁ ରାକ୍ଷୀ ବାନ୍ଧି ଜୀବନର ଅନ୍ଧକାର ଭିତରେ ସାଉଁଟିଛନ୍ତି ଖୁସିର ଆଲୋକବର୍ତ୍ତିକା। ଏମାନେ ଦେଖିବାକୁ ଅସମର୍ଥ ହୋଇପାରନ୍ତି, ହେଲେ ସମ୍ପର୍କର ଭାବକୁ ବୁଝିବାରେ ଏବଂ ଏହାକୁ ନିଖୁଣତାର ସହ ତୁଲାଇବାରେ ଏମାନେ ବେଶ୍ ଦକ୍ଷ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହି ପିଲାମାନଙ୍କ ଖୁସିକୁ ଦ୍ୱିଗୁଣିତ କରିଛନ୍ତି। ଶିକ୍ଷକ ମଧ୍ୟ ପିଲାଙ୍କ ହାତରେ ରାକ୍ଷୀ ବାନ୍ଧି ମନାଇଛନ୍ତି ରାକ୍ଷୀ ପୂର୍ଣ୍ଣିମା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।